ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ 3Dର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଗୋଟେ ବହୁତ ଛୋଟ କନସେପ୍ଟ ପଢ଼ିବା, ବଟ୍ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ବି, ଯୋଉଟାକି ହେଉଛି, ଦେଖ ମୁଁ ହେଡ଼ିଂ ଦେଇଛି ଏଥିରେ, condition for a line to lie on a plane। ଗୋଟେ ଲାଇନ୍ ଗୋଟେ ପ୍ଲେନ୍ ଉପରେ ରହିବା ପାଇଁ କୋଉ କଣ୍ଡିସନ ସାଟିସ୍ଫାଏ କରିବା ଦରକାର, ଆମେ ଏଇଟା ଏଇ ଭିଡ଼ିଓରେ ଡିସ୍କସ୍ କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ବି ତା ସାଙ୍ଗେ ସାଙ୍ଗେ ବତେଇବି। ତ ଭିଡ଼ିଓଟିକୁ ପୁରା ଦେଖ, ତାହେଲେ ପୁରା ଶିଖିପାରିବ। ଠିକ ଅଛି, ତ ଚାଲ ଶିଖିବା। ତ ଦେଖ ମୁଁ କ'ଣ କରୁଛି, ଲେଟ୍ ମୁଁ ଗୋଟେ ଲାଇନ୍ର ଇକ୍ୱେସନ୍ ନେଇଯାଉଛି। ଲାଇନ୍ ଭାବିନିଅ ଏଲ୍, ଯାର ଇକ୍ୱେସନ୍ ଭାବିନିଅ suppose x minus x1 by a, y minus y1 by b equal to z minus z1 by c। ବୁଝିହେଲା? ଏଇଟା ଗୋଟେ ଭାବିନିଅ ଆମ ପାଖରେ ଲାଇନ୍ର ଇକ୍ୱେସନ୍ ଅଛି। ଆଉ ଗୋଟେ ଭାବିନିଅ ପ୍ଲେନ୍ର ଇକ୍ୱେସନ୍ ମୁଁ ନେଇଯାଉଛି, ax plus by plus cz plus d equal to 0। ଏଟା କାର ଇକ୍ୱେସନ୍? ପ୍ଲେନ୍ର ଇକ୍ୱେସନ୍। ତ ଏଟାକୁ ମୁଁ 2 ଦେଇଦେଉଛି। ଏବେ ଦେଖ ଆମକୁ କ'ଣ ଜାଣିବା ଅଛି ଯେ ଆମ ପାଖରେ ପ୍ଲେନ୍ ଅଛି, ଏଟା ଭାବିନିଅ ଆମ ପ୍ଲେନ୍, ତ ତା ଉପରେ ଆମର ଲାଇନ୍ ଗୋଟେ ଅଛି। ଭାବିନିଅ ଯେମିତି ବି ଥାଇପାରେ, ଏମିତି ଭାବିନିଅ ଲାଇନ୍ଟା ଆମର ଏମିତି ଅଛି। ଏଇଟା ଆମର ପ୍ଲେନ୍ ପିଟା, this is our plane P, ଆଉ this is our line L। ତ ଆମକୁ କ'ଣ ଦରକାର, ଏଇ ଲାଇନ୍ଟା ଏଇ ପ୍ଲେନ୍ ଉପରେ କୋଉ କଣ୍ଡିସନ ସାଟିସ୍ଫାଏ କଲେ ସେ ଲାଇନ୍ଟା ପ୍ଲେନ୍ ଉପରେ ରହିବ, ଏଇଟା ଆମେ ଜାଣିବା ଏଇ ଭିଡ଼ିଓରେ। ତ ଦେଖ ଆମ ପାଖରେ କ୍ୱେଶ୍ଚନରେ କ'ଣ ଥିବ, କ୍ୱେଶ୍ଚନରେ ଦେଇଥିବ ଗୋଟେ ଲାଇନ୍ର ଇକ୍ୱେସନ, ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେନ୍ର ଇକ୍ୱେସନ ଦେଇଥିବ, ଆଉ ତମକୁ କହିଥିବ କ୍ୱେଶ୍ଚନରେ show that or verify that whether this straight line is lie on that plane, ମାନେ ସେ ଷ୍ଟ୍ରେଟ୍ ଲାଇନ୍ଟା ସେଇ ପ୍ଲେନ୍ରେ ରହୁଛି କି ନାହିଁ ଭେରିଫାଏ କର, କିମ୍ବା ଶୋ that ବି କହିପାରେ। ବୁଝି ହଉଛି? ତ ଦେଖ ତ ଏଇଟା କେମିତି କରିବା, ତ ଆମେ ଦେଖିବା କଣ୍ଡିସନ ଆମକୁ କ'ଣ ମିଳିବ। ତ ଏଇଠି ତମେ ଦେଖିପାରୁଥିବ, ଏଇ ଡାଇଗ୍ରାମରେ ବି ଦେଖିଲେ ତମେ ଇଜିଲି ବୁଝିପାରିବ। ତ ତମେ ଜାଣିଛ ଯୋଉ ପ୍ଲେନ୍ର ଡିଆରଏସ୍ ଯୋଉ ଥାଏ, ଯୋଉଟା କି ଏଇ ପ୍ଲେନ୍ର ଡିଆରଏସ୍ ଆମର ଏଇଟା, ଏଇ ପ୍ଲେନ୍ଟା ତାର ଇକ୍ୱେସନ ଏଇଟା ଲେଖିଛି, ଏଇଟା ସେଇ ଷ୍ଟ୍ରେଟ୍ ଲାଇନ୍ଟା ତା ଇକ୍ୱେସନ ଲେଖିଛି। ତ ଏଥିରେ ଯୋଉ ପ୍ଲେନ୍ର ଯୋଉ ଡିଆରଏସ୍ ଥାଏ, ପ୍ଲେନ୍ର DRS that means A B C, ସେଇଟା ଅଲଗା କିଛି ନୁହଁ, ସେ କ'ଣ ଆକ୍ଚୁଆଲି ପ୍ଲେନ୍ର ନର୍ମାଲର ଡିଆରଏସ୍। ଜାଣିଛ ନା, ଏଇଟା ଆମେ ବହୁତ ଥର ମୁଁ ଏଇଟା ୟୁଜ୍ କଲିଣି। ତ ଏଥିରେ ତାହେଲେ ମୁଁ କ'ଣ କରୁଛି, ଏଠି ଗୋଟେ ନର୍ମାଲଟେ ବି ଡ୍ର କରିଦଉଛି। This is the normal of the plane। ଏଇଟା କ'ଣ, ଇଏ ହେଉଛି ଆମର ନର୍ମାଲ ଅଫ ପ୍ଲେନ୍, ପ୍ଲେନ୍ର ନର୍ମାଲ ଇଏ। ଠିକ ଅଛି। ତ ଏତାର ଡିଆରଏସ୍ ଆମ ପାଖରେ କେତେ ଅଛି ଦେଖ, ତାହେଲେ ଏତାର ଡିଆରଏସ୍ ଆମ ପାଖରେ ଅଛି ABC, ଏତାର ଡିଆରଏସ୍ ଅଛି ABC। ଏବେ ଦେଖ ତମେ ଧ୍ୟାନ ଦେଇକି ଦେଖ, ତମେ ନିଜ ହାତରେ ବି ତମେ ଜାଣିପାରିବ। ତମ ହାତରେ ଭାବିନିଅ ଏଇଟା ଆମର ପ୍ଲେନ୍ ପି, ଆଉ ଏଇଟା ହେଲା ଆମର ଷ୍ଟ୍ରେଟ୍ ଲାଇନ୍, ଏଇଟା ହେଲା ଆମ ଷ୍ଟ୍ରେଟ୍ ଲାଇନ୍ ଏଲ୍। ତ ଏବେ ଦେଖିବା ଏଇଟା ଷ୍ଟ୍ରେଟ୍ ଲାଇନ୍ ଅଛି, ଏଇଟା ପ୍ଲେନ୍ ଅଛି, ଆଉ ଏଇଟା ହେଲା ପ୍ଲେନ୍ର କ'ଣ ନର୍ମାଲ, ଏଇଟା କ'ଣ ପ୍ଲେନ୍ର ନର୍ମାଲ। ତାହେଲେ ତମେ ଏଥିରେ କ'ଣ ଅବଜର୍ଭ କରିପାରୁଛୁ, ଷ୍ଟ୍ରେଟ୍ ଲାଇନ୍ ଆଉ ଏ ନର୍ମାଲ ଭିତରେ କ'ଣ ଆମେ ଦେଖିପାରୁଛୁ, ଏଇଟା ଆକ୍ଚୁଆଲି କ'ଣ ଆସୁଛି, ଷ୍ଟ୍ରେଟ୍ ଲାଇନ୍ଟା ନର୍ମାଲ ସାଙ୍ଗେ ପରପେଣ୍ଡିକୁଲାର ଆସୁଛି, ଷ୍ଟ୍ରେଟ୍ ଲାଇନ୍ଟା ନର୍ମାଲ ସାଙ୍ଗେ ପରପେଣ୍ଡିକୁଲାର ଆସୁଛି। ତାହେଲେ ଗୋଟେ ଲାଇନ୍ ଗୋଟେ ପ୍ଲେନରେ ରହିବା ପାଇଁ ଗୋଟେ କଣ୍ଡିସନ ତ ଏଇଟା ଆମେ କହିପାରିବା, ଏଇ ଷ୍ଟ୍ରେଟ୍ ଲାଇନ୍ କ'ଣ କରୁଥିବ, ସେ ପ୍ଲେନ୍ର ନର୍ମାଲ ସାଙ୍ଗରେ ପରପେଣ୍ଡିକୁଲାରିଟି କଣ୍ଡିସନ ସାଟିସ୍ଫାଏ କରୁଥିବ। ଏଇଟା ଜୋମେଟ୍ରିକାଲି ଦେଖା ବି ଯାଉଛି। ଠିକ ଅଛି, ତ ତାହେଲେ ମୁଁ ଲେଖୁଛି ଦେଖ, the condition for or condition for direct ଲେଖିଲେ ବି ହେବ, condition for the line L to lie on the plane P if, ଯଦି କଣ ହବ, ଫାଷ୍ଟ କଣ୍ଡିସନ କ'ଣ ଆମେ କହିଲା ଯେ ଲାଇନଟା ପ୍ଲେନର ନର୍ମାଲ ସାଙ୍ଗରେ ପରପେଣ୍ଡିକୁଲାରିଟି କଣ୍ଡିସନ ସାଟିସ୍ଫାଏ କରିବ। ତ ଲାଇନର ଆମର ଡିଆରଏସ୍ କେତେ ଅଛି, ଏ B C ଅଛି। ତାହେଲେ ପରପେଣ୍ଡିକୁଲାରିଟି କଣ୍ଡିସନ କ'ଣ ଥିଲା? A1 A2 plus B1 B2 plus C1 C2 equal to 0। ତ ଭାବିନିଅ this is our A1 B1 C1 and this is our A2 B2 C2. So first condition ତାହେଲେ ମୁଁ କ'ଣ ଲେଖିପାରିବି? AA plus BB plus CC equal to 0. AA plus BB plus CC equal to 0. ତ ଦେଖ, ମୁଁ ଏଇଟା କଣ୍ଡିସନ 1 ଦେଇଛି, ତାହେଲେ ଆଗକୁ ବି ଆହୁରି କଣ୍ଡିସନ ଅଛି, ଏତିକି ଏନଫ୍ ନୁହଁ। କାହିଁକି ଏନଫ୍ ନୁହଁ, ମୁଁ ସେଟା ଫାଷ୍ଟ ତମକୁ କହୁଛି। ଦେଖ, ଏଇଟା ତ ପ୍ଲେନର ନର୍ମାଲ, ମୁଁ ଆଉ ଗୋଟେ ମାର୍କର ଆଣୁଛି। ତ ଏଇଟା ପ୍ଲେନର ନର୍ମାଲ ଆଉ ଏଇଟା ଲାଇନ ଅଛି। ତ ଆମେ ଦେଖିପାରିଲା ଯେ ଲାଇନଟା କଣ ହଉଥିବ? ପ୍ଲେନ ସାଙ୍ଗରେ ପରପେଣ୍ଡିକୁଲାର ହେଇଥିବ। ତ ସେଥିପାଇଁ ସେ କୋଉ କଣ୍ଡିସନ ସାଟିସ୍ଫାଏ କରିବ? ପରପେଣ୍ଡିକୁଲାରିଟି କଣ୍ଡିସନ ସାଟିସ୍ଫାଏ କରିବ, ଯୋଉଟା କି ଆମେ ଫାଷ୍ଟ କଣ୍ଡିସନ ଲେଖିଲା। ତ କ'ଣ ଏତିକି ଏନଫ୍ କି? ଏତିକି କ୍ୱେଶ୍ଚନ ହେଲା, ଏତିକି ଏନଫ୍ କି ଗୋଟେ ଲାଇନ ଗୋଟେ ପ୍ଲେନ ଉପରେ ରହିବା ପାଇଁ କଣ୍ଡିସନ? ନୁହଁ, ଏତିକି ଏନଫ୍ ନୁହଁ। କାହିଁ ଲାଗି ନୁହଁ? ଦେଖ, ଭାବିନିଅ ଏଇଟା ଆମ ଏଲ୍ ଲାଇନ ନା, ଏଲ୍ ଲାଇନ ଭାବିନିଅ ଏଇଠି ବି ଥାନ୍ତା, ଏଇଠି ପ୍ଲେନ ଉପରେ ନଥାନ୍ତା, ଏଇଠି ଥାନ୍ତା। ଯଦି ଏଇଠି ବି ରହିବ, ତମେ ଦେଖିପାରୁଛ, ଏଇଠି ବି ଯଦି ରହିବ, ଏଇ ନର୍ମାଲ ସାଙ୍ଗରେ ସେ ଏଙ୍ଗେଲ କ'ଣ କରିବ? ଏଇଠି ସ୍ପେସରେ ବି ଯଦି ଉପରେ ନ ରହିକି ଏଇଠି ବି ସିଧା ସିଧା ଏଇଠି ରହିଲା ଭାବିନିଅ, ତ ଏଇଠି ବି ଯଦି ରହିବ, ସେ ନର୍ମାଲ ସାଙ୍ଗରେ କେତେ ଏଙ୍ଗେଲ କରିବ? 90 ଡିଗ୍ରୀ। ମାନେ ପରପେଣ୍ଡିକୁଲାରିଟି କଣ୍ଡିସନ ତ ଏଇ ଲାଇନ ବି ସାଟିସ୍ଫାଏ କରୁଛି, ବଟ୍ ଏଇ ଲାଇନ ଏଇ ପ୍ଲେନ ଉପରେ ଅଛି କି ନାହିଁ? ଏଇ ଲାଇନଟା ଏଇ ପ୍ଲେନ ଉପରେ ଅଛି ନାହିଁ। ତ ତାହେଲେ ଆମେ ଏଥିରୁ କ'ଣ ଅବଜର୍ଭ କରିପାରୁଛୁ ଯେ this is not the enough condition for a line to lie on a plane. ଏଇ ଲାଇନ ଏଲ୍ ଟା ଏଇ ପ୍ଲେନ ପି ରେ ରହିବା ପାଇଁ this condition is not enough. ବୁଝି ହଉଛି ତ? ତାହେଲେ ଆଉ କ'ଣ କଣ୍ଡିସନ ଆମକୁ ସାଟିସ୍ଫାଏ କଲେ ଆମେ କହିପାରିବା ଯେ ସେ ଲାଇନଟା ପ୍ଲେନ ଉପରେ ରହିବ? ଦେଖ, ପୁଣି ଆମେ ଜୋମେଟ୍ରିକାଲି ଦେଖିବା। ତ ଜୋମେଟ୍ରିକାଲି ଦେଖ, ଏଇଟା ଆମ ଲାଇନ ଏଲ୍ ହେଲା। ତ ଏଇଟା ଲାଇନ ଏଲ୍, ଆମେ ଗୋଟେ ନର୍ମାଲ ସାଙ୍ଗରେ ମୁଁ କଣ୍ଡିସନ ବାହାର କରିଦେଲି। ଏବେ ନର୍ମାଲଟା ମୁଁ ଉଠେଇ ଦଉଛି। ଏବେ ଆଉ ଗୋଟେ କଣ୍ଡିସନ ଏଠି ହିଁ ଆମେ ପାଇଯିବା। ଦେଖ, କ'ଣ ସେ କଣ୍ଡିସନ? ଏଇ ଦେଖିପାରୁଛ ତମେ, ଲାଇନଟା କା ଉପରେ ରହୁଛି? ପ୍ଲେନ ଉପରେ। ଲାଇନଟା କା ଉପରେ ରହିବା ଅଛି? ପ୍ଲେନ ଉପରେ ରହିବା ଅଛି। That means ଏ ଲାଇନର ଯେତେ ସବୁ ପଏଣ୍ଟ ଅଛି, ସେ ସବୁ ପଏଣ୍ଟ, ଲାଇନର ଯେତେ ସବୁ ପଏଣ୍ଟ ଅଛି, ସେ ସବୁ ପଏଣ୍ଟ କ'ଣ ହେଇଥିବ? ପ୍ଲେନ ଉପରେ ଥିବ କି ନାହିଁ? ଯେହେତୁ ଲାଇନଟା ପ୍ଲେନ ଉପରେ ରହିବା ଅଛି, that means every point of line L is lie on the plane P କି ନାହିଁ? ଏବେ ଦେଖ, ଆମ ପାଖରେ କିନ୍ତୁ ଲାଇନର ଗୋଟେ ପଏଣ୍ଟ ତ ଆମ ପାଖରେ ଅଛି। କୋଉଟା ସେଟା? କୋଉ ପଏଣ୍ଟ ଦେଇକି ଯାଏ ଯୋଉ ଗୋଟେ ପଏଣ୍ଟ ଅଛି, ସେଇଟା ହଉଛି x1 y1 z1। ଲାଇନର ସବୁ ପଏଣ୍ଟ ନଥିଲେ ବି ଆମ ପାଖରେ କ୍ୱେଶ୍ଚନରେ ତ ଗୋଟେ ପଏଣ୍ଟ ନିଶ୍ଚୟ ଥିବ। କୋଉଟା ସେଟା? x1 y1 z1। ତାହେଲେ ସେଇ ଯୋଉ x1 y1 z1 ପଏଣ୍ଟଟା, ସେ ବି ପ୍ଲେନ ଉପରେ ରହିଲା, because ଲାଇନର ସବୁ ପଏଣ୍ଟ ଉପରେ ରହିଲା ମାନେ ଲାଇନର ସବୁ ପଏଣ୍ଟ ପ୍ଲେନ ଉପରେ ରହିବା ଦରକାର। That means x1 y1 z1 ଯୋଉ ପଏଣ୍ଟଟା ଲାଇନର ଅଛି, ସେ ଲାଇନର ପଏଣ୍ଟଟା ପୁଣି କା ଉପରେ ବି ଥିବ? ପ୍ଲେନ ଉପରେ ବି ଥିବ। ତ ଆମେ କ'ଣ ଜାଣିଛୁ? ଗୋଟେ ପ୍ଲେନ ଉପରେ ଗୋଟେ ପଏଣ୍ଟ ଅଛି ବୋଲି ଆମେ କେତେବେଳେ କହିବା? ଯଦି ସେ ପଏଣ୍ଟଟା ପ୍ଲେନର ଇକ୍ୱେସନକୁ କ'ଣ କରିବ? ସାଟିସ୍ଫାଏ କରିବ କି ନାହିଁ? ବଟ୍ ଦେଖ, ଯୋଉ ଆମେ କେସ୍ ନଉଥିଲା, ଯୋଉଟା କି ଏଇଠି ଯୋଉ ଥିଲା, ଏବେ ଯୋଉ ମୁଁ କେସ୍ ନେଇଥିଲି ଗୋଟେ, ଯୋଉଟା କି ଏଇ ସ୍ପେସ୍ ବାଲା, ଏଥିରେ ଦେଖ, ଏଥିରେ ଏତାର କୌଣସି ବି ପଏଣ୍ଟ ଏଇ ଲାଇନ ଉପରେ ନାହିଁ, ବଟ୍ ଏ ପରପେଣ୍ଡିକୁଲାରିଟି କଣ୍ଡିସନ ସାଟିସ୍ଫାଏ କରୁଥିଲା। ବଟ୍ ଏ ଲାଇନ ଏ ତାର କୌଣସି ବି ପଏଣ୍ଟ ପ୍ଲେନ ଉପରେ ନାହିଁ, ମାନେ ଏ ତାର କୌଣସି ବି ପଏଣ୍ଟ ଏଇ ଲାଇନର ଏଇ ପ୍ଲେନର ଇକ୍ୱେସନକୁ ସାଟିସ୍ଫାଏ କରିବନି। ବଟ୍ ଯେତେବେଳେ ଆମେ ଉପରେ ରଖିଦଉଛୁ, ସେଇ କଣ୍ଡିସନରେ କଣ ହଉଛି? ଲାଇନର ସବୁ ପଏଣ୍ଟ ପ୍ଲେନର ଇକ୍ୱେସନକୁ ସାଟିସ୍ଫାଏ କରିବ। ବୁଝିହେଲା ନା ଏଇ ଲାଇନ ଆଉ ଏଇ ଲାଇନ ଭିତରେ ଡିଫରେନ୍ସ? ତ ସେଥିପାଇଁ ଆଉ ଗୋଟେ ବି କଣ୍ଡିସନ ଦରକାର। କ'ଣ ଆଉ ଗୋଟେ କଣ୍ଡିସନ? ଯେ ଯୋଉ x1 y1 z1 point ଅଛି ଲାଇନ ଉପରେ, ସେଇ ପ୍ଲେନର ଇକ୍ୱେସନକୁ ସାଟିସ୍ଫାଏ କରିବ। ହେଲା ତ? ସାଟିସ୍ଫାଏ କରିବ ମିନ୍ସ ଆମେ ଯୋଉ ପ୍ଲେନର ଇକ୍ୱେସନରେ ଏକ୍ସ ୱାଇ ଜେଡ୍ ପ୍ଲେସରେ କୋଉଟା ପୁଟ୍ କଲେ, x1 y1 z1 put କଲେ କଣ୍ଡିସନ ଇକ୍ୱେସନଟା ସାଟିସ୍ଫାଏ କରିବା ଦରକାର। ତ ସେଥିପାଇଁ ସେକେଣ୍ଡ କଣ୍ଡିସନ କ'ଣ ହବ? ତ ମୁଁ କ'ଣ କରିବି ତାହେଲେ? ଏତାର ପଏଣ୍ଟ ହଉଛି x1 y1 z1। ଏଇଟା ଭାବିନିଅ, ଏଇଟା ମୁଁ ବୁଝିବା ପାଇଁ ତ ମୁଁ କରିଦଉଛି ଏଇଟା x1 y1 z1 ଡାଇଗ୍ରାମରେ। ତ ଦେଖିପାରୁଛ, this x1 y1 z1 lie on the plane P.
ତ ତାହେଲେ ଏଇ x1 z1, x1 y1 z1 plane P ର ଇକ୍ୱେସନକୁ କ'ଣ କରିବ? ସାଟିସ୍ଫାଏ କରିବ। ବଟ୍ ଯଦି ଉପରେ ଥାନ୍ତା ଇଏ ସାଟିସ୍ଫାଏ କରିବନି ଏଇ କଣ୍ଡିସନ। ହଁ, ପରପେଣ୍ଡିକୁଲାର ହେଇଥାଇପାରେ ନର୍ମାଲ ସାଙ୍ଗରେ, ବଟ୍ ସେଇ କଣ୍ଡିସନ ସାଟିସ୍ଫାଏ କରିବନି। ଠିକ ଅଛି? ତ ତାହେଲେ x1 y1 z1 put କରିଦେବା ଆମେ ପ୍ଲେନ୍ର ଇକ୍ୱେସନ। ତ ଆଉ ଗୋଟେ କଣ୍ଡିସନ କ'ଣ ହବ? Ax1 plus by1 plus cz1 plus d equal to 0 ହେଇଗଲା। ତ ଏଇ ଦିଟା କଣ୍ଡିସନ ସାଟିସ୍ଫାଏ ଯଦି କଲା, ତାହେଲେ ଆମେ କ'ଣ କହିପାରିବା? ଗୋଟେ ଲାଇନ୍ ଗୋଟେ ପ୍ଲେନ୍ ଉପରେ ଅଛି ବୋଲି କହିପାରିବା। ତ ଚାଲ, ଏଟାକୁ ତମେ ନୋଟ୍ ଡାଉନ୍ କରିଦିଅ। ତ ଚାଲ, ମୁଁ ଗୋଟେ ତମକୁ ଏକ୍ଜାମ୍ପଲ ଶିଖେଇ ଦଉଛି। ଦେଖ, ଗୋଟେ କ୍ୱେଶ୍ଚନ ନେଇଛି ମୁଁ ଏଥିରେ। Show that the line x plus 3 by 4 equal to y minus 5 by minus 1 equal to z plus 7 by 2 lies on the plane x minus 2y minus 3z equal to 8। ଠିକ ଅଛି? ତ ଦେଖ, ଏଟାକୁ ଆମେ କେମିତି କରିବା? ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଦେଖ, ମୁଁ ଯେମିତି ଲେଖୁଛି ସେମିତି ଲେଖିବ ଏକ୍ଜାମରେ ବି। ଗିଭେନ୍ that ଲେଖିଦେବ। ଆଉ ତମେ ଜାଣିଛ ଯୋଉ ଷ୍ଟ୍ରେଟ୍ ଲାଇନର ଇକ୍ୱେସନ ଯୋଉ ଥାଏ, ସେଇଟା x minus x1 by a ହେଇକି ଥାଏ। ତ ଏଥିରେ ଦେଖ, x plus 3 by 4 ଲେଖା ହେଇଛି ନା? ତ ମୁଁ କ'ଣ ଲେଖିବି ଏଟାକୁ? X minus minus 3 divided by 4। ଠିକ ଅଛି? ନେକ୍ସଟ ହେଲା y minus 5 divided by କେତେ ଲେଖିବି? -1। ତାପରେ ଦେଖ, ଏଇଟା ହେଇଗଲା ନା, x minus x1 by a ହେଇଗଲା, y minus y1 by b ହେଇଗଲା। ତାପରେ ଦେଖ, z plus 7 ଲେଖା ହେଇଥିଲା, ତାକୁ କ'ଣ ଲେଖିଦେବା? Z minus minus 7 by 2। ବୁଝିହେଲା? ତାପରେ ଆମ ପ୍ଲେନ୍ର ଇକ୍ୱେସନ ଲେଖିବା। ପ୍ଲେନ୍ର ଇକ୍ୱେସନ ଆମର କେତେ ସେ x minus 2y minus 3z। ତମେ ଜାଣିଛ ପ୍ଲେନ୍ର ଇକ୍ୱେସନ କେମିତି ଥାଏ? Ax plus by plus cz plus d equal to 0। ଠିକ ଅଛି? ତ ଦେଖ, d ଆମର ସେପଟେ ଅଛି, ତ ଏପଟେ ଧରି ଆଣିଲେ ଆମର କେତେ ଆସିବ? -8 equal to 0 ହେଲା। ତ ଆମର କଣ୍ଡିସନ କ'ଣ କହିଲା କି? କଣ୍ଡିସନ କହିଲା a a plus b b plus c c equal to 0 ହବା ଦରକାର। ଆଉ ଗୋଟେ କ'ଣ? A x1 plus b y1 plus c z1 plus d equal to 0 ହବା ଦରକାର। ତ ଦିଟା କଣ୍ଡିସନ ଆମେ ଭେରିଫାଏ କରିବା। ତ ତା ପାଇଁ ଫାଷ୍ଟ କ'ଣ କରିବା? ଏବେ ଏଇ ଯୋଉ ଦିଟା ଇକ୍ୱେସନ ଅଛି ଷ୍ଟ୍ରେଟ୍ ଲାଇନ୍ ଆଉ ପ୍ଲେନ୍ରୁ, ସେଥିରୁ ଆମେ small a, small b, small c କିଏ, capital A, capital B, capital C କିଏ, ତାପରେ x1 y1 z1 କିଏ, ଆମେ ଫାଷ୍ଟ ଲେଖିଦେବା, ତାପରେ କଣ୍ଡିସନ ଭେରିଫାଏ କରିବା। ଠିକ ଅଛି? ତ ଚାଲ ଲେଖିବା। ତ here small a ଆମର 4, ସ୍ମଲ୍ b ଆମର -1, ସ୍ମଲ୍ c ଆମର 2। ଠିକ ଅଛି? ଦେନ୍ x1 ଲେଖିଦେବା କି? x1 ଆମର ହେଉଛି -3, y1 ହେଲା 5, ଆଉ z1 ହେଲା -7। X1 y1 z1 ବି ଆସିଗଲା। ଆଉ capital A, capital B, capital C car ଆମେ DRS ନଉଥିଲା? ପ୍ଲେନ୍ର। ତ ପ୍ଲେନ୍ର ନର୍ମାଲର DRS ତମେ ତ ଜାଣିଛ, ପ୍ଲେନ୍ର DRS means ପ୍ଲେନ୍ର ନର୍ମାଲର DRS। ତ ଏ ଆମର ଏଥିରେ କିଏ ଦେଖ, ଏ ହେଲା 1, ବି କେତେ? ବି ହେଲା -2, ତାପରେ ସି କେତେ ଆମର? ସି ହେଲା -3। ବୁଝି ହଉଛି? ହେଲା। ତ ତାହେଲେ ଆମେ ଦିଟା କଣ୍ଡିସନ ଭେରିଫାଏ କରିବା। ତ ଫାର୍ଷ୍ଟ କଣ୍ଡିସନ ଭେରିଫାଏ କରିବା କୋଉଟା? A a plus b b plus c c equal to କେତେ ଆସିବା ଦରକାର? 0 ଆସିବା ଦରକାର। ଯଦି 0 ନ ଆସିଲା, ତାହେଲେ ଏଇ ଲାଇନଟା ପ୍ଲେନ୍ ଉପରେ ନାହିଁ। ବଟ୍ ଏଇ କ୍ୱେଶ୍ଚନ ତମେ ଦେଖିପାରୁଛ, ସୋ that ମାନେ ଆସୁଥିବ a a plus b b plus, check କହିନି, ଚେକ୍ ହେଇଥିଲେ ସେ ଲାଇନ୍ ରହି ବି ଥାନ୍ତା, ନ ବି ରହିଥାନ୍ତା। ଠିକ ଅଛି? ତ ଚାଲ a a plus b b plus c c find କରିବା, କ'ଣ ହଉଛି ଦେଖିବା। A a, capital A into small a କେତେ ତାହେଲେ? 1 into 4 a a। ତାପରେ b b b, so minus 2 into minus 1, so that is minus 2 into minus 1 ଲେଖି ଦଉଛି ମୁଁ। ତାପରେ ନେକ୍ସଟ ସି ହେଲା -3, ଏଇଟା କ୍ୟାପିଟାଲ ସି ଟା, ଏଇଟା small c, minus 3 into 2, so plus minus 3 into 2। ତ ତାହେଲେ ଦେଖ, ଇଏ ହେଲା 4, ସେ ହେଲା ପ୍ଲସ୍ 2, ଆଉ ସେ ହେଲା -6। ତାହେଲେ ଆମକୁ କେତେ ମିଳିଲା ଇଏ? 0। ତାହେଲେ ଏ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ କରୁଛି। ତାହେଲେ ନେକ୍ସଟ ସେକେଣ୍ଡ କଣ୍ଡିସନ ଦେଖିବା। ସେକେଣ୍ଡ କଣ୍ଡିସନ ଆମର କ'ଣ? ସେକେଣ୍ଡ କଣ୍ଡିସନ ହେଲା a x1 plus b y1 plus c z1 plus d equal to କେତେ ଆସିବା ଦରକାର? 0 ଆସିବା ଦରକାର। ତ ତାହେଲେ ଏ ଦେଖିବା ଏଥିରେ କିଏ? ଏ ଆମର ହଉଛି 1, x1, 1 into x1, x1 ଆମର କିଏ? -3 ହେଲା। B into y1, so b ଆମର କିଏ? ବି ହେଲା -2, ଆଉ y1 ହେଲା ଆମର 5। ତାପରେ c into z1, c କିଏ ଆମର? ସି ହେଲା -3, ଆଉ z1 ହେଲା -7, plus D କିଏ? D ଆମର, D ଦେଖ, ହଁ, ଗୋଟେ ମୁଁ D ଛାଡ଼ି ଦେଇଛି ଏଥିରେ। D ଟା ଆମର କିଏ? D ହେଲା -8ଟା। D ବି ଦରକାର ନା ସେଇ କଣ୍ଡିସନ ପାଇଁ। ସୋ D ହେଲା ଆମର -8, ax plus, ହଁ, D ଜାଗାରେ ମୁଁ ପୁଟ୍ କରିଦଉଛି -8। ଏବେ ଦେଖିବା, ଇଏ ହେଲା -3, ଇଏ ହେଲା -10, ସେ ହେଲା କେତେ ଆମର 21, ସେ ହେଲା ପୁଣି -8। ତ ତାହେଲେ କେତେ ହେବ ଇଏ ଦେଖିପାରୁଛ, ଇଏ -3, -10, -8, -21 ଆଉ +21। ସୋ ଫାଇନାଲି ଆମକୁ କେତେ ମିଳିଲା? 0 ହେଲା। ତ ତାହେଲେ ଦିଟା କଣ୍ଡିସନ ସାଟିସ୍ଫାଏ କଲା ନା, a plus b b plus c c equal to 0 ଆଉ a x1 plus b y1 plus c z1 plus d equal to 0। ମାନେ ଦିଟା କଣ୍ଡିସନ ପ୍ଲେନର ଇକ୍ୱେସନକୁ ବି ସାଟିସ୍ଫାଏ କଲା, ପରପେଣ୍ଡିକୁଲାରିଟି କଣ୍ଡିସନ ବି ସାଟିସ୍ଫାଏ କଲା। ତାହେଲେ ଆମେ ଲେଖିପାରିବା hence given line is lie on given plane। ହେଇଗଲା, ବୁଝିହେଲା? ଛୋଟ କ୍ୱେଶ୍ଚନ ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା ବି ହେଲା। ତ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସେୟାର ବି କର। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.